ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଚିକେନ୍ କରି ରେସିପି ସେୟାର କରିବି। ପ୍ରଥମେ କଡ଼େଇ ବସାଇ ନେଇଛି, ସେଥିରେ ମୁଁ ତେଲ ପକାଇ ନେବି। କାଟିକି ରଖିଛି ଆଳୁ, ତାକୁ ମୁଁ ଏବେ ଭଲ ଭାବେ ଫ୍ରାଏ କରିନେବି। ଏବେ ଆଳୁ ମୋର ଭଲ ଭାବେ ଫ୍ରାଏ ହେଇଗଲାଣି, ମୁଁ ଏବେ ତାକୁ ବାହାର କରିନେବି। ଏବେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ନେଇ ନେବି। ସେଥିରେ ମୁଁ ତେଲ ଗରମ ହେଲା ପରେ ଜିରା ପକାଇ ନେବି ଗୋଟେ ସ୍ପୁନ୍। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ମୁଁ 2ଟା ତେଜପତ୍ର ଆଉ ଗୋଟେ ଅନାସୀ ଫୁଲ, ଛୋଟ ଛୋଟ 2 ପିସ୍ ଡାଲଚିନି ଆଉ ଅଳେଇଚ, ଏସବୁ ଗୋଟା ମସଲା ପକାଇ ନେବି। ଗୋଟା ମସଲା ସବୁ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଗୋଟା ମସଲା ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଚିନି ପକାଇ ନେବି, ଯାହାଦ୍ୱାରା କି କଲର୍ ଭଲ ଆସିବ। ଚିନି ଭଲ ଭାବେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେବି। ପିଆଜ ଭଲ ଭାବେ ଭାଜି ହେଲା ଯାଏଁ ତାକୁ ଆମେ ଭାଜିବା, ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜ ଏବେ ଏମିତି ଭଲ ଭାବେ ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେବି, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବି। ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲେ ତା'ର କଲର୍ ବହୁତ ଭଲ ଦେଖାଯିବ। ସେଥିରେ ମୁଁ ଏବେ ବାଟିକି ରଖିଥିବା ମସଲା ସବୁ ପକାଇ ନେବି। ଏଥିରେ ମୁଁ ଅଦା, ରସୁଣ, ପିଆଜ, ଧନିଆ ପକାଇ ବାଟିଛି। ଆକୁ ଏବେ ଆମେ ଭଲ ଭାବେ ଏବେ ଏଇ ମସଲା ସବୁକୁ ଆମେ ଭଲ ଭାବେ ଭାଜି ନେବା, ଯେମିତି ମସଲାରୁ ତେଲ ବାହାରିଯିବ। ଦେଖନ୍ତୁ, ମୋର ଏବେ ମସଲା ପୁରା ଭଲ ଭାବେ କଷି ହେଇଗଲାଣି ଆଉ ସେଥିରୁ ତେଲ ବାହାରିଗଲାଣି। ସେଥିରେ ମୁଁ ଏବେ ଚିକେନକୁ ଧୋଇକି ରଖିଥିଲି, ତାକୁ ପକାଇ ନେବି। ଏବେ ଚିକେନକୁ ଆମେ ମସଲା ସହିତ ଭଲ ଭାବେ କଷି ନେବା। ମୁଁ ଚିକେନରେ ପ୍ରଥମରୁ ଲୁଣ ହଳଦୀ ଗୋଳେଇ ନେଇଥିଲି, ସେଥିପାଇଁ ମୁଁ ଲୁଣ ପକାଇନି, ଆମେ ପରେ ପକାଇବା। ଦେଖନ୍ତୁ, ମୁଁ ଲିଡ଼୍ ବନ୍ଦ କରି ନେଇଥିଲି। ଏବେ ମସଲା ଆଉ ଚିକେନ୍ ପୁରା ଭଲ ଭାବେ କଷି ହେଇଗଲାଣି। ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ନେବି ଆଉ ତାକୁ ବି 5-10 ମିନିଟ୍ ପାଇଁ କଷି ନେବି। ଏବେ ଆମେ ତାକୁ ଲିଡ଼୍ ବନ୍ଦ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁ ଚିକେନ୍ ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମୋର ଚିକେନ୍ ଆଉ ଆଳୁ ଭଲ ଭାବେ କଷି ହେଇସାରିଲାଣି। ଚିକେନ୍ ଆଉ ଆଳୁ ଏବେ ଆମର 80% ସିଝିଗଲାଣି। ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଲିଡ଼୍ କଭର୍ କରି ଛାଡ଼ି ନେବା। ମୁଁ ଆଗରୁ ଲୁଣ ହଳଦୀ ପକାଇ ନେଇଥିଲି, ସେଥିପାଇଁ ଏବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି।
ଆଉ ତାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଆମର ଚିକେନ୍ ଆଉ ଆଳୁ ଭଲ ଭାବେ କଷି ହେଇଗଲାଣି। ସେଥିରେ ମୁଁ ଗରମ ପାଣି କରିକି ରଖିଛି। ତାକୁ ଆପଣ ଯେତିକି ଗ୍ରେଭି କରିବେ, ତା ଅନୁସାରେ ପାଣି ନେଇଯିବେ। ଆଉ ତାକୁ ଭଲ ଭାବେ ମିକ୍ସ କରି 10-15 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଦେବେ। କଭର୍ ବନ୍ଦ କରିନେବେ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ସେଥିରେ ମୁଁ କାଟିକି ରଖିଛି ଟମାଟୋ ଗୋଟେ, ପକାଇ ନେବି। ଆଉ ତାକୁ ଟମାଟୋକୁ ମିଶିବା ପାଇଁ ଦେବି ତରକାରୀ ସହିତ। ଆଉ ଏଥିରେ ମୁଁ ଡାଲଚିନି, ତେଜପତ୍ର, ଅନାସୀ ଫୁଲକୁ ଫ୍ରାଏ କରି ରଖିଛି, ଗରମ ମସଲା, ତାକୁ ପକାଇ ନେବି। ଲାଷ୍ଟକୁ ମୁଁ ଚିକେନ୍ ମସଲା ରଖିଛି, ତାକୁ ବି ପକାଇ ନେବି। ଆଉ ତାକୁ ଭଲ ଭାବେ ମିକ୍ସ କରିନେବି। ଆଉ 5 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରି ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି ଆଉ ଭଲ ଭାବେ ଗ୍ରେଭି ବି ବନିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଚିକେନ୍ କରି ଏବେ ରେଡ଼ି ହେଇଗଲାଣି। ତାକୁ ମୁଁ ଏବେ ସର୍ଭିଂ ବାଉଲକୁ ବାହାର କରି ନେଇଛି। ଦେଖନ୍ତୁ, ଚିକେନ୍ କରି କେମିତି ଦେଖାଯାଉ। ଏଇ ରେସିପି କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। Thank you for watching.